ବାଲାଜୀ ମଧୁକୁଞ୍ଜ ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।
ନମସ୍କାର।
ନମସ୍କାର।
କ'ଣ ନାଁ ତମର?
ସୁନୈନା ମହାପାତ୍ର।
କୋଉ କ୍ଲାସରେ ପଢୁଛ?
କ୍ଲାସ୍ 3।
ଡାକନ୍ତି କ'ଣ?
ଲୁସି।
ଲେସି। ହଉ, ତମ କ'ଣ କରିବ ଏଠି? ନାଚିବ ଏଠି?
ଆଜ୍ଞା।
ଆଗ ଥର କ'ଣ ନାଚିଥିଲ?
ଆଉ ଥରେ ହିପ୍ ହପ୍ ନାଚିଥିଲି।
ଆଜି କ'ଣ କରିବ?
ଆଜି ଗାଉଁଲି ଡ୍ୟାନ୍ସ।
ଗାଉଁଲି ଡ୍ୟାନ୍ସ? ଗାଉଁଲି ଡ୍ୟାନ୍ସ।
ସାର୍, ଗାଉଁଲି ପ୍ରକାରରେ।
ତମେ ଆଗେ ନାଚିଦିଅ, ତାପରେ କଥା ହେବା। ବଢ଼ିଆ।
ଆଉ ମାନେ ବହୁତ ଭଲ ନାଚିଲ, ହେଲା କି? Thank you.
Thank you.
ହଉ, ସାର୍ ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କୁ ତ ଆଗରୁ ମୁଁ 2 3 ଥର ଦେଖି ସାରିଲିଣି। ଆପଣ ସେଇ ଯେଉଁ ଆମର ବ୍ଲାଇଣ୍ଡ ସ୍କୁଲ ପିଲାଙ୍କୁ ନେଇକି ଆସନ୍ତି।
ଆଜ୍ଞା।
ବଢ଼ିଆ ସାର୍, ଆପଣ କ'ଣ କରିବେ ଆଜି ସାର୍ ଏଠି?
କନ୍ୟା ହତ୍ୟା ଉପରେ।
ଏଇ ଯେଉଁ କନ୍ୟା ଭ୍ରୂଣ।
କନ୍ୟା ଭ୍ରୂଣ ହତ୍ୟା।
ଶିଶୁ କନ୍ୟା ହତ୍ୟା।
ବଢ଼ିଆ, ଆରମ୍ଭ କରନ୍ତୁ ସାର୍।
Stop, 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 stop! ଦେଖୁଛନ୍ତି, ଦେଖୁଛନ୍ତି ଆଜ୍ଞା, ଏ କୁକୁର ଗୁଡ଼ା କୁକୁର ଭଳିଆ ହଉଛନ୍ତି। ଆତଙ୍କବାଦୀ ମାନେ ମତେ ଧରି ନେଇଗଲେ ଆଜ୍ଞା। କୋଥାଇ ଏମିତି ଇଞ୍ଜେକ୍ସନ ମୁଠେଇ ପଡ଼ିଦେଲା ଯେ ମୁଁ କ୍ଷଣେ କ୍ଷଣେ ମୋ ନିଜସ୍ୱକୁ ହରେଇ ବସୁଛି ଆଜ୍ଞା। କିଛି ସମୟ ପରେ ମୁଁ ପୁଣି ଅସ୍ତିତ୍ୱକୁ ଫେରି ଆସୁଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, 2016 ମସିହା ସ୍ୱଚ୍ଛ ଭାରତର ଗୋଟାଏ ନମୁନା। ଏ ମଣିଷ ଗୁଡ଼ାକୁ ଆଉ ପାରି ହବନି ଆଜ୍ଞା। ଏ ଯୁଗ ଏତେ ଉନ୍ନତି କଲା ପରେ ବି ଏ ମଣିଷମାନେ କେମିତି ରାସ୍ତାରେ ଅଳିଆଟାକୁ ଫୋପାଡ଼ି ଦଉଛନ୍ତି। ହଉ, ତାଙ୍କୁ ଆଉ ବୁଝେଇ ହବନି, ଆମେ ଅଳିଆଟା ସଫା କରିଦବା। ଆଉ ଦେଖୁଛନ୍ତି, ଦେଖୁଛନ୍ତି ତ ଆଜ୍ଞା, ଗୋଟାଏ କଣ ଶିଶୁ କନ୍ୟାଟା ବଞ୍ଚିଛି, ତା ମାଟା କେମିତି ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲି ଯାଇଛି। ଆରେ ଆରେ ବାବୁ, ଏ ମା, ଏ ପିଲା କାହାର? ପିଲା କାହାର? ଏ ମା, ଆଇଲୁ ଆଇଲୁ ମା, ଆଇଲୁ। ଦେଖିଲୁ ମା, ଏ ନିରୀହ ଛୁଆଟାକୁ ତା ମା କେମିତି ରାସ୍ତାରେ ଫିଙ୍ଗି ଦେଇଛି। ତୁ ନବୁ ମା, ଏ ଛୁଆଟାକୁ ତୁ ନବୁ, ତାକୁ ପାଳି ପୋଷି ବଡ଼ ମଣିଷ କରିବୁ। ଏ ଦିନେ ବଡ଼ ମଣିଷ ହବ ରେ ମା। ପ୍ରତିଭା ସିଂ ପାଟିଲ ନ ହବ କାହିଁକି? ଏ ପିଟି ଉଷା ନ ହବ କାହିଁକି? ଏ ଦୁତି ଚାନ୍ଦ ନ ହବ କାହିଁକି? କଳ୍ପନା ଚାୱଲା ନ ହବ କାହିଁକି? ତୁ ପାରିବୁ ମା, ପାରିବୁ। ଏ ଲିଟିଲ ବେରସ, ତୁ ମତେ ଏମିତି ଚାହୁଁଛୁ କଣ?
ତୁ ନାଚିପାରିବୁ? ତୁ ଗାଇପାରିବୁ? ଦେନ୍ ତତେ ଏ ସମାଜରେ ବଞ୍ଚିବାକୁ ହେଲେ ନାଚିବାକୁ ହବ, ଗାଇବାକୁ ହବ, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବାକୁ ହବ। ତା ନହେଲେ ତୋ ସାଧନା ପୋଷ୍ଟନେସ୍ ହେଇଯିବ, ତୋ ଲାଇଫ ସ୍ପଏଲ ହେଇଯିବ। ଏଇ ଦେଖୁନୁ, ବିଳାସିନୀ, ଜ୍ୟୋତ୍ସ୍ନାମୟୀ, ଏମାନଙ୍କ ଲାଇଫ କେମିତି ହେଇଗଲା। ଏ ଛୁଆଟାକୁ ନେ। ଏ ମା, ନେ ରେ ମା, ଛୁଆଟାକୁ ନେ।
ବଢ଼ିଆ ସାର୍, ବଢ଼ିଆ ବଢ଼ିଆ
ଏ ମା ମାନେ, ଏ କନ୍ୟା ଭ୍ରୂଣ ହତ୍ୟାକାରୀ ବାପା ମା ମାନେ, ଦେଖ ଦେଖ, ଗୋଟାଏ ମା ଜନ୍ମ କରି କନ୍ୟା ଛୁଆଟାକୁ ରାସ୍ତାରେ ଫିଙ୍ଗି ଦେଇଛି, ଆଉ ଗୋଟାଏ ମା ଜନ୍ମ ନ କରି ବି ତାକୁ କୋଳେଇ ନଉଛି। ମୁଁ ତ ମାତୃତ୍ୱକୁ ଆଜି ସାଲୁଟ ମାରୁଛି ରେ ମା, ମୁଁ ସାଲୁଟ ମାରୁଛି।
ଧନ୍ୟବାଦ ସାର୍।
ବଢ଼ିଆ ବଢ଼ିଆ। ଆସନ୍ତୁ। କେଡ଼େ କେଡ଼େ ଯାତ୍ରାରେ କେଡ଼େ କେଡ଼େ ନାଟକ ଆପଣ କରୁଛନ୍ତି, ଦେଖନ୍ତୁ ଅଭିନେତା ଆପଣଙ୍କ ସାମ୍ନାରେ।
ସୁନ୍ଦର ଅଭିନୟ ଥିଲା, ଆଉ ମୁଁ ବି ମଧ୍ୟ ମଜିଗଲି ଆପଣଙ୍କ ଅଭିନୟ ଭିତରେ।
ନା, ସତରେ ବହୁତ ଭଲ ଅଭିନେତା ଆପଣ, ଜଣେ ଭଲ କଳାକାର ଆପଣ, ଖାଲି ଅଭିନୟ ନୁହେଁ। ବଢ଼ିଆ ବଢ଼ିଆ
ସାର୍, ଆପଣ କେତେ ବୟସ ହେଲାଣି?
ମତେ 56 ବର୍ଷ।
ଯାହା ହଉ, ଆପଣ ବହୁତ ବହୁତ ଧନ୍ୟବାଦ, ଆପଣ ଏଇ ବୟସରେ ବି ନିଜର କଳାକୃତିକୁ ଜାରି ରଖିଛନ୍ତି।
ବଢ଼ିଆ ସାର୍।
ଆଜ୍ଞା।
ଦେଖିବା ଲାଷ୍ଟକୁ କ'ଣ ହେଉଛି। ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ।